Hello student, welcome to our channel Vibrate Education. ତ ପିଲାମାନେ, ଆଜି ଆମେ ନବମ ଶ୍ରେଣୀର F1 ପରୀକ୍ଷାର ସାହିତ୍ୟର 100% କରେକ୍ଟ ଆନ୍ସର୍ ଗୋଟେ ଦେଖିବା। ତ ପିଲାମାନେ, ଅଲରେଡ଼ି କ'ଣ ନା ଏକ୍ଜାମ୍ ହୋଇସାରିଛି। ଓକେ, ସେ ଏକ୍ଜାମ୍ର କ'ଣ ନା ଆମେ ଆନ୍ସର୍ କି ଏଇଠି ଦେଖିବା। ଓକେ ପିଲାମାନେ, ତ ଚାଲନ୍ତୁ ଆଉ ଡେରି ନ କରି କ୍ଲାସ୍ଟିକୁ ଆରମ୍ଭ କରିବା। ଓକେ ପିଲାମାନେ, ତ ଆଜି ହୋଇଥିବା ପରୀକ୍ଷାର ପ୍ରଶ୍ନ ଉତ୍ତର। ତୁମର ଅଲରେଡ଼ି କ'ଣ ଏକ୍ଜାମ୍ ଆଜି ହେଇସାରିଛି, ତ ସମସ୍ତଙ୍କ ଏକ୍ଜାମ୍ ତୁମର କିପରି ହୋଇଛି? ଓକେ, ଚାଲ ଷ୍ଟାର୍ଟ କରିବା ପିଲାମାନେ। ପ୍ରଥମ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି ନା, ଇଏ ଦେଖିଦିଅ, ପ୍ରଥମ ଭାଷା ଓଡ଼ିଆ, ଏଇଠି ଓଡ଼ିଆ ଲେଖି। ଓକେ, ଫର୍ମେଟିଭ୍ ଆସେସମେଣ୍ଟ 1 ବା FA 1 ପିଲାମାନେ, କ୍ଲାସ୍ ହେଉଛି କ'ଣ ନା ନାଇନ୍ଥର। ଓକେ, କପିରାଇଟ୍ ଓସ୍ତାର କ୍ୱେଶ୍ଚିନ୍ ପିଲାମାନେ, 2023-24ର। ଓକେ, ତୁମକୁ ଟାଇମ୍ କେତେ ମିଳୁଛି ନା ଘଣ୍ଟେ 15 ମିନିଟ୍ ଆଣ୍ଡ ଫୁଲ୍ ମାର୍କ କେତେ ନା 50। ଓକେ ପିଲାମାନେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ନେମ୍ ଅଫ୍ the student, ଏଠି ତୁମ ନେମ୍ ଲେଖିବ, ଦେନ୍ ଏଠି ରୋଲ୍ ନମ୍ବର, ଏଠି ସେକ୍ସନ୍। ଓକେ, ପ୍ରଥମେ ଦେଖ କ'ଣ ଦେଇଛି ନା ପିରିୟଡ଼ିକ୍ ଟେଷ୍ଟ। ତ ପିରିୟଡ଼ିକ୍ ଟେଷ୍ଟ ଆମେ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍, ୟୁନିଟ୍ 1 କ'ଣ ଦେଇଛି ଆମର? ଗୋଟିଏ ବାକ୍ୟ କିମ୍ବା ଗୋଟିଏ ପଦର ଉତ୍ତର ଦିଅ। ପ୍ରଥମ କ୍ୱେଶ୍ଚିନ୍ ହେଲା, ବନ୍ଦେ ଉତ୍କଳ ଜନନୀ ଚାରୁ ହାସମୟୀ ଡ୍ୟାସ୍ ଚାରୁ ହାସମୟୀ ଜନନୀ ଜନନୀ ଜନନୀ। ତ ଏଇଠି କ'ଣ ଲେଖିବ ପିଲାମାନେ? କ'ଣ ଲେଖିବ ନା ଚାରୁ ହାସମୟୀ। ଓକେ, ଦେନ୍ ଦେଖ, କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ଜନନୀ ପବିତ୍ର ହୋଇଛି? ତ କେଉଁମାନଙ୍କ? ଯୋଗୀ ଋଷିମାନଙ୍କର। ଦେନ୍ ଦେଖ କ'ଣ ହେଇଛି ନା, କୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? ତ ନିଜ ଛାଇକୁ। ଓକେ, ଦେନ୍ ଦେଖ, କୃଷ୍ଣଙ୍କ କାନରେ କ'ଣ ଭାବେ ନା କର୍ଣ୍ଣକୁଣ୍ଡଳ। ଓକେ, ଦେନ୍ 1 ନମ୍ବର ଦେଖ ପିଲାମାନେ, 1 ନମ୍ବର ଆମର କ୍ୱେଶ୍ଚିନ୍ କ'ଣ ଦେଇଛି ନା, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଇଛି? ତ ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଇଛି ପିଲାମାନେ? କ'ଣ? ପବିତ୍ର ଜଳଧାରା ବା ସମୁଦ୍ର। ଓକେ, ଦେନ୍ ଚାଲ ନେକ୍ସଟ ଦେଖିବା ଆମେ କ'ଣ ନା ୟୁନିଟ୍ 2 ଦେଖିବା ଆମର। ଓକେ, ତ ୟୁନିଟ୍ 2 ଦେଖ ପିଲାମାନେ, କ'ଣ ଦେଇଛି ନା, ଗୋଟିଏ ଶବ୍ଦ କିମ୍ବା ଗୋଟିଏ ବାକ୍ୟର ଉତ୍ତର ଲେଖ। ପ୍ରଥମ ଦେଲେ, ସୂର୍ଯ୍ୟଙ୍କ ଠାରୁ ଆମେ କେଉଁ ଗୁଣ ଶିକ୍ଷା କରିବା ଉଚିତ? ତ ସୂର୍ଯ୍ୟଙ୍କ ଠାରୁ ଆମେ କେଉଁ ଗୁଣ ଶିକ୍ଷା କରିବା ଉଚିତ ପିଲାମାନେ? ଦୋଷ ତକ ତ୍ୟାଗ କରି ଗୁଣ ଗ୍ରହଣ କରିବା। ଓକେ, ଦେନ୍ ଦେଖ କ'ଣ ଦେଇଛି ନା କ୍ୱେଶ୍ଚିନ୍। ତ ଦେଇଛି କ'ଣ ନା, ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ମଧ୍ୟରେ କ'ଣ ହେବ? ତ ଜାତୀୟ ଜୀବନ ପ୍ରତିଷ୍ଠା ହେଲେ ଜାତୀୟ ମଧ୍ୟରେ କ'ଣ ହେବ ପିଲାମାନେ? ସ୍ୱଭାବ ସୃଷ୍ଟି ହେବ। ଓକେ, ଦେନ୍ ଦେଖ କ'ଣ ହେଇଛି ନା, ମଧୁସୂଦନଙ୍କ ଭାଷାରେ ଡାହାଳ ଛୁଆଟି କଥା କହିପାରିଥିଲେ କ'ଣ କହିଥାନ୍ତା? କ'ଣ କହିଥାନ୍ତା ସିଏ? ଦେଖ, ଆନ୍ସର୍ କାଢ଼ିଛୁ। ଓକେ, ତ ଦେଖ ପିଲାମାନେ, ଆନ୍ସର୍ କ'ଣ ଲେଖିବ ନା, ମଧୁସୂଦନ ଦାସଙ୍କ ଭାଷାରେ ଡାହାଳ ଛୁଆଟି କଥା କହିପାରିଥିଲେ କ'ଣ କହିଥାନ୍ତା ନା, ମୁଁ ଜାଣେ ଯେ ମହାବାହୁକୁ ବାଘକୁ ଆକ୍ରମଣ କରିବାକୁ ଯାଇ ମୁଁ ସେଇ ବାଘ ହାତରେ ମରିବି, କିନ୍ତୁ ମୋ ଜାତିର ଗୁଣ ସାହସିକତା, ମୁଁ ମୋର ଜୀବନ ପ୍ରତି ମାୟା ରଖି ବାଘ ନିକଟକୁ ନ ଗଲେ ମୋର ଜାତିର ମାନ ମୂଳ କମିଯିବ। ଓକେ, ତ ମୂଲ୍ୟ, ମାନ ମୂଲ୍ୟ କମିଯିବ। ମୁଁ ମରେ ପଛେ, କିନ୍ତୁ ମୋ ଡାହାଳ କୁକୁରର ଦାମ ମୋର ସାହସିକତା ଦ୍ୱାରା ବଢ଼ିବ, ଏଥିରେ ସନ୍ଦେହ ନାହିଁ। ବୁଝିଲା? ଓକେ, ତ ଚାଲ ନେକ୍ସଟ ଦେଖିବା ପିଲାମାନେ, କ୍ୱେଶ୍ଚିନ୍ ଆମର କ'ଣ ଦେଇଛି ନା, ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଓକେ, ୟେସ୍, ତ ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା, ଦେଖ ପିଲାମାନେ, କ'ଣ ଦେଇଛି ନା, ଜଳର ଜାତୀୟ ଗୁଣ କ'ଣ? ଜଳର ଜାତୀୟ ଗୁଣ କ'ଣ ପିଲାମାନେ? ଜଳର ଜାତୀୟ ଗୁଣ କ'ଣ ନା ନିମ୍ନ ଗତି। ଓକେ, ଦେନ୍ ଦେଖ କ'ଣ ଦେଇଛି ନା, ଚିରସ୍ଥାୟୀର ବିପରୀତ ଶବ୍ଦ କ'ଣ? ଚିରସ୍ଥାୟୀର ବିପରୀତ ଶବ୍ଦ କ'ଣ ନା କ୍ଷଣସ୍ଥାୟୀ। ଓକେ, ତ ଚାଲ ନେକ୍ସଟ ଦେଖିବା ପିଲାମାନେ, କ'ଣ କ୍ୱେଶ୍ଚିନ୍ ଦେଇଛି ନା, ଆମର କ'ଣ ୟୁନିଟ୍ 3, ଗୋଟିଏ ଶବ୍ଦ କିମ୍ବା ଗୋଟିଏ ବାକ୍ୟର ଉତ୍ତର ଦିଅ। ପ୍ରଥମ କ୍ୱେଶ୍ଚିନ୍ ଦେଲା, ବୁଢ଼ା ଶଙ୍ଖାରୀ ଗଳ୍ପର ରଚୟିତା କିଏ? ତ ବୁଢ଼ା ଶଙ୍ଖାରୀ ଗଳ୍ପର ରଚୟିତା କିଏ ପିଲାମାନେ? ଲକ୍ଷ୍ମୀକାନ୍ତ ମହାପାତ୍ର। ଓକେ, ତମକୁ ଯଦି ଏଇ ପିଡିଏଫ୍ଟା କ୍ୱେଶ୍ଚିନ୍ ଗୁଡ଼ିକ କ୍ଲିୟର ଦେଖାଉନି, ତମେ ଏଠି ମଧ୍ୟ କ୍ୱେଶ୍ଚିନ୍ ଗୁଡ଼ିକ ଦେଖିଦିଅ। ମୁଁ ଦେଖେଇ ଦେଉଛି, ବୁଝିଲ? ଓକେ, ଚାଲ ନେକ୍ସଟ ଦେଖ କ'ଣ ଦେଇଛି ନା, ବୋଉଟି କିଏ ଶଙ୍ଖା ଖୋଜୁଥିଲା? ତ ବୋଉଟି ପିଲାମାନେ ଆସମାନ ତାରା ଶଙ୍ଖା ଖୋଜୁଥିଲା। ଦେନ୍ ଦେଖ, ଶଙ୍ଖାରୀ ବୁଢ଼ା ତାର ଜୀବନର ସମସ୍ତ ସୁଖ ତୃପ୍ତି କେତେବେଳେ ପାଇଲା? କେତେବେଳେ ପିଲାମାନେ? ବୋଉଟିର ହାତ ଧରିଥିବା ବେଳେ। ଓକେ, ଦେନ୍ ଦେଖ କ'ଣ ଦେଇଛି ନା କ୍ୱେଶ୍ଚିନ୍ ଆମର, ୟେସ୍, ଦେଇଛି କି ବୋଉଟିର ମୁହଁ କିପରି ଥିଲା? ବୋଉଟିର ମୁହଁ କିପରି ଥିଲା ପିଲାମାନେ? ନା ମୁହଁ ଚକି କାଟିଦେଲା ପରି ଚମ୍ପା, ଚକି କାଟିଦେଲା ପରି ଚମ୍ପା ଫୁଲ ପରି ଗୋରା। ଓକେ, ଦେନ୍ ଦେଖ 1 ନମ୍ବର କ୍ୱେଶ୍ଚିନ୍। 1 ନମ୍ବର କ'ଣ ଦେଇଛି ପିଲାମାନେ ନା, ବୁଢ଼ା ଶଙ୍ଖାରୀର ବୟସ କେତେ ଥିଲା? ତ କେତେ ଥିଲା ମାନେ 60 ବର୍ଷ। ଓକେ, ତ ଦେଖିଦିଅ, ଏଠି ମଧ୍ୟ ଆନ୍ସର୍ ଲେଖିଦେଇଛି। ଓକେ, କେତେ ବର୍ଷ ଥିଲା ନା 60 ବର୍ଷ। ଦେନ୍ ଦେଖ ୟୁନିଟ୍ 4। ତ ୟୁନିଟ୍ 4 ଦେଖିବା ଏବେ। ଓକେ, ଦେଖ କ'ଣ ଦେଇଛି ନା, ବିପନ୍ନ ଶବ୍ଦ କାହାକୁ କୁହାଯାଏ? ବିପନ୍ନ ଶବ୍ଦ ପିଲାମାନେ କାହାକୁ କୁହାଯାଏ? ତ ଦେଖ ଲେଖିଦେଇଛି କ'ଣ ନା, ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାହାକୁ ବିପନ୍ନ ଶବ୍ଦ କୁହାଯାଏ। ବୁଝିଲା? ଓକେ, ତ ନେକ୍ସଟ ଦେଖ କ'ଣ ଦେଇଛି ନା, ଭାଷା ଭଣ୍ଡାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ ହେଲା ତତ୍ସମ, ତଦ୍ଭବ, ଦେଶଜ। ଓକେ, ତ ତତ୍ସମ, ତଦ୍ଭବ, ଦେଶଜ ଆଉ କାହାକୁ ନେଇ ଭାଷା ଭଣ୍ଡାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି? ତ ଆନ୍ସର୍ କ'ଣ ପିଲାମାନେ? ଆଉ କାହାକୁ ନେଇରି ନା ଆନ୍ସର୍ ଯାହା ହେଉଛି କ'ଣ ବୈଦେଶିକ। ଓକେ, ଦେନ୍ ଦେଖ, କୋକିଳାର ସ୍ତ୍ରୀଲିଙ୍ଗ ହେଇଯିବ କୋକିଳା। ଓକେ, କୋକିଲର। ଦେନ୍ ଦେଖ, କୃ ଧାତୁକୁ ସହିତ ଅନ୍ୟ ପ୍ରତ୍ୟୟଯୁକ୍ତ ହୋଇ ଯେଉଁ ନୂତନ ଶବ୍ଦ ସୃଷ୍ଟି ହେବ ତାହେଲେ କ'ଣ ସେଇଟା ପିଲାମାନେ? କରଣୀୟ। ଓକେ, ତ ଚାଲ ନେକ୍ସଟ ଦେଖ ପିଲାମାନେ, 1 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, ୟେସ୍, 1 ନମ୍ବର କ୍ୱେଶ୍ଚିନ୍ ଦେଖିଦେବା। ତ କ୍ୱେଶ୍ଚିନ୍ 1 ଦେଖ କ'ଣ ଦେଇଛି ନା, ପେଟ ପାଟଣା, ବନ୍ଧୁବାନ୍ଧବ, ବାସନ କୁସନ, ଲୁଗାପଟା, ତ ଭିନ୍ନ ଧର୍ମୀ ଶବ୍ଦଟିକୁ ବାଛ। ତ ଭିନ୍ନ ଧର୍ମ କୋଉଟା ପିଲାମାନେ? ବନ୍ଧୁବାନ୍ଧବ। ଓକେ, ଚାଲ ନେକ୍ସଟ ଦେଖ ପିଲାମାନେ, କ'ଣ କ୍ୱେଶ୍ଚିନ୍ ଦେଇଛି।
ସରି। ତ ନେକ୍ସଟ ଆମର କ'ଣ? Multiple assessment. Okay, ତ ମଲ୍ଟିପୁଲ୍ ଆସେସମେଣ୍ଟ କୋଶ୍ଚିନ୍ ଗୋଟେ ଦେଖିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ନା, କାହାର ନଦୀ ତଟରେ ଶୀତଳ ପବନ ପ୍ରବାହିତ? କାହାର ପିଲାମାନେ? ଆନ୍ସର୍ ହେଇଯିବ କ'ଣ? ଉତ୍କଳ ଜନନୀଙ୍କ ନଦୀ ତଟରେ ଶୀତଳ ପବନ ପ୍ରବାହିତ। ଦେନ୍ ଦେଖ, କାହାର ଅନିନ୍ଦ୍ୟ କୀର୍ତ୍ତି ଭୁବନ କ'ଣ ବିବିତ? ତ କାହାର ପିଲାମାନେ? ଆନ୍ସର୍ କ'ଣ ହେବ ନା ଶ୍ରେଷ୍ଠ କବିଙ୍କ। ଓକେ, ଦେନ୍ ଦେଖ କ'ଣ ହେଇଛି ନା, କାହାର ମୁଖ କାହା ମୁଖ ଅନେଇ ବଞ୍ଚି ପଦ୍ୟଟିର ମଥୁରା ମଙ୍ଗଳ କେଉଁ ଛନ୍ଦରୁ ଗୃହୀତ? ତ ଆନ୍ସର୍ ହେଇଯିବ ଷଷ୍ଠ ଛନ୍ଦରୁ। ଓକେ, ଦେନ୍ ଦେଖ କ'ଣ ଦେଇଛି ନା, ଜୀବନ ବିହୁନେ ଯେହ୍ନେ ଝସ, ଏଠାରେ ଝସ କାହାକୁ କୁହାଯାଇଛି ନା ମାଛକୁ। ଓକେ, ଦେନ୍ ଦେଖ ଆମର କ'ଣ କୋଶ୍ଚିନ୍ 5 ଦେଖ କ'ଣ ଦେଇଛି ନା, ଭକ୍ତଚରଣ ଦାସ ପ୍ରଥମ ନାମ କ'ଣ ଥିଲା? ତ କ'ଣ ଥିଲା ପିଲାମାନେ? ଭକ୍ତଚରଣ ଦାସଙ୍କ ପ୍ରଥମ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ଓକେ, ତ ନେକ୍ସଟ ପିଲାମାନେ ୟୁନିଟ୍ 2 ଦେଖିବା। ଓକେ, ତ ୟୁନିଟ୍ 2 ଆମର କ'ଣ ଦେଇଛି ନା, ମୌଖିକ ପ୍ରଶ୍ନ, ବ୍ୟକ୍ତିଗତ କିମ୍ବା ଦଳଗତ। ପ୍ରଥମ କ୍ୱେଶ୍ଚନ୍ ହେଲା, ଜାତୀୟ ଜୀବନ ପ୍ରବନ୍ଧରେ ପ୍ରାବନ୍ଧିକ କେଉଁଥିରେ ସାମିଲ ହେବା ପାଇଁ ଉଦ୍ବୋଧନ ଦେଇଛନ୍ତି? ତ କେଉଁଥିରେ ପିଲାମାନେ? ଆନ୍ସର୍ ଯିବ କ'ଣ? ଜାତୀୟ ଜୀବନ ଏବଂ ମାନବର ବ୍ୟକ୍ତିଗତ ଜୀବନ ମଧ୍ୟରେ ରହିବାର ସମ୍ପର୍କର ନିରୂପଣ ଜାତୀୟ ଜୀବନ ସ୍ୱରୂପ ପରାଧୀନର ଉତ୍କଳୀୟମାନଙ୍କୁ ଜାତୀୟତାର ସ୍ରୋତରେ ସାମିଲ ହେବା ପାଇଁ ଉଦ୍ବୋଧନ ଦେଇଛନ୍ତି। ବୁଝିଲା? ଦେନ୍ ଦେଖ କ'ଣ କ୍ୱେଶ୍ଚନ୍ ଦେଇଛି ନା, ଜାତୀୟ ଜୀବନ କିପରି ଗଠିତ ହୁଏ? ଓକେ, ତ ଦେଖ ଆନ୍ସର୍ କ'ଣ ହେବ ନା, ଯେତେବେଳେ ପର୍ଯ୍ୟନ୍ତ ବ୍ୟକ୍ତି ନିଜ ସ୍ୱାର୍ଥପର ଜୀବନକୁ ଜଳାଞ୍ଜଳି ଦେଇ ଜାତି ନିମନ୍ତେ ନିଜକୁ ବଳି ଦେବାକୁ ଶିଖିବ, ସେତେବେଳେ ଜାତୀୟ ଜୀବନ ଗଠିତ ହେବ। ବୁଝିଲା? ଓକେ, ଚାଲ ନେକ୍ସଟ ଦେଖ ପିଲାମାନେ କ'ଣ ଦେଇଛି ନା କ୍ୱେଶ୍ଚିନ୍ ଆମର କ୍ୱେଶ୍ଚିନ୍ ଦେଇଛି କ'ଣ, ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର କ'ଣ? ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର କ'ଣ ପିଲାମାନେ? ଦେଖ ଲେଖିଦେଇଛି ଏଠି। ଓକେ, ୟେସ୍, ତ ଲେଖିବ କ'ଣ ନା, ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର ହେଉଛି ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କ ପ୍ରାଣ ଥାଉ, କିନ୍ତୁ ଜାପାନ ଜାତିର ମାନ ବଢ଼ିଥିବ। ବୁଝିଲା? ତ ନେକ୍ସଟ ଦେଖ ପିଲାମାନେ କ'ଣ କ୍ୱେଶ୍ଚିନ୍ ଦେଇଛି ନା, ଜାତୀୟ ଜୀବନ ପ୍ରବନ୍ଧକୁ ଭିତ୍ତି କରି ପ୍ରାବନ୍ଧିକ ଆଜି କେଉଁଥିପାଇଁ ବ୍ୟାକୁଳ ଅଛନ୍ତି? ଏଇଟା ଟିକେ କ'ଣ ଡାଉଟ୍ ଅଛି, ଟେଲିଗ୍ରାମ ଗ୍ରୁପରେ ସେଣ୍ଡ କରିଦିଅ। ଓକେ, ଆନ୍ସର୍ ଏଇଟା ବୁଝିଲା? ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ସମସ୍ତେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ଓକେ, କିମ୍ବା ଟେଲିଗ୍ରାମ ଯାଇ ଭାଇବ୍ରେଟ୍ ଏଜୁକେସନ୍ ସର୍ଚ୍ଚ କରି ଜଏନ୍ ହେଇଯାଅ। ଯଦି ଟେଲିଗ୍ରାମ ନାହିଁ, ଏବେ ହିଁ ଡାଉନଲୋଡ଼ କର। ଓକେ, ଆମର ଗ୍ରୁପ୍ ଅଛି, ସେଠି ପ୍ରାୟ କ'ଣ 32K member ଅଛନ୍ତି। ବୁଝିଲା? ତ ଦେନ୍ ଦେଖ ପିଲାମାନେ କ'ଣ ଦେଇଛି ନା, ଭାବ ସଭ୍ୟତାର ମୂଳଟା କ'ଣ? ଏଇଟା ମଧ୍ୟ ସେଠି କହିଦେବି। ଦେନ୍ ୟୁନିଟ୍ 2 ଦେଖ, 3 ଦେଖ ପିଲାମାନେ କ'ଣ ଦେଇଛି ନା, ମୌଖିକ ପ୍ରଶ୍ନ, ବ୍ୟକ୍ତିଗତ କିମ୍ବା ଦଳଗତ। ରକ୍ତର ସମ୍ପର୍କ ନଥାଇ ମଧ୍ୟ କିପରି ଅନାବିଳ ବାତ୍ସଲ୍ୟ ପ୍ରେମର ମହାନତା ପ୍ରଦର୍ଶନ କରାଯାଇଛି, ତାହା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କେଉଁ ଗଳ୍ପର କଥାବସ୍ତୁ? ତ କେଉଁ ଗଳ୍ପର ପିଲାମାନେ? ଆନ୍ସର୍ କ'ଣ ହେବ? ତ ଦେଖ ୟୁନିଟ୍ ଆମର କ'ଣ ଥାର୍ଡ଼ ଆନ୍ସର୍ କ'ଣ ନା ବୁଢ଼ା ଶଙ୍ଖାରି। ଓକେ, ଦେନ୍ ଦେଖ ବୋହୂଟିର ଗଠନ କିପରି ଥିଲା ନା ଗୋଟିଏ ଚାଉଳର ଗଢ଼ା। ଦେନ୍ ମା ଲୋ ମୁଁ ନ ମରି ତତେ ଦେଖିବାକୁ ଆସିଲି, ଏଇଆ ଦେଖିବା ଲାଗି ନା ଲୋ ମା, ଏହା ଉକ୍ତିଟି କାହାର? ତ ଏଇଟା ଉକ୍ତିଟି କାହାର ପିଲାମାନେ? ଉକ୍ତିଟି ହେଉଛି କାହାର ନା ଶଙ୍ଖାରି ବୁଢ଼ାର, ଶଙ୍ଖାରି ବୁଢ଼ାର। ଓକେ, ଦେନ୍ ଦେଖ କେଉଁ ଶଙ୍ଖାକୁ ବୁଢ଼ା ତିଆରି କରିଥିଲା? ତ କେଉଁ ସଂଖ୍ୟା ପିଲାମାନେ? ଆନ୍ସର୍ ହେଇଯିବ କ'ଣ? ଆସମାନ ତାରା ଶଙ୍ଖା। ଓକେ, ବୁଝିଲା? ଏଇଟା କ'ଣ ହେଇଯିବ ନା ଆସମାନ ତାରା ଶଙ୍ଖା। ଓକେ, ଆସମାନ ତାରା ଶଙ୍ଖା। ବୁଝିଲା ପିଲାମାନେ? ଦେନ୍ ଦେଖ, ବୋହୂଟି ହାତ ନ ଦେଖେଇବାରୁ ବୁଢ଼ା କ'ଣ କଲା? କହିଲା ନା ମା ଲୋ ମୋତେ ଲାଜ କରୁଛୁ, ମୁଁ ପରା ତୋ ପୁଅ, ମୁଁ ପରା ତୋ ପୁଅ ପରି। ଓକେ, ଦେନ୍ ଦେଖ କ'ଣ କରୁଛନ୍ତି ଦେଇଛି ନା ୟୁନିଟ୍ 4। ଓକେ, ତ ଆମର ୟୁନିଟ୍ 4 ଦେଖିଦିଅ। ଦେଖାଗଲା କ'ଣ ଅଛି ନା ଗୋଟିଏ ଶବ୍ଦ କିମ୍ବା ବାକ୍ୟର ଉତ୍ତର ଦିଅ। ବିପରୀତ ବୋଧକ ଦୁଇ ଶବ୍ଦର ସଂଯୋଗରେ କେଉଁ ଶବ୍ଦ ଗଠିତ? ତ କେଉଁ ଶବ୍ଦ ଗଠିତ ପିଲାମାନେ? ଆନ୍ସର୍ କ'ଣ ହେଇଯିବ ନା ଯୁଗ୍ମ ଶବ୍ଦ। ଓକେ, ଦେନ୍ ଦେଖ କ'ଣ ଦେଇଛି ନା ଦେଇଛି କି ଚୂଡ଼ା ଚୂଡ଼ାର ସମନ୍ୱିତ ଶବ୍ଦର ଅର୍ଥ ଲେଖ। ତ ଅର୍ଥ କ'ଣ ହେବ ପିଲାମାନେ? ଦେଖ, ଖାଦ୍ୟ ବିଶେଷ ଅଗ୍ର ଗୋଟେ ହେବ କ'ଣ? ଗୋଟେ ହେବ ଖାଦ୍ୟ ବିଶେଷ, ଆଉ ଗୋଟେ ହେବ ଅଗ୍ରଭାଗ। ଓକେ, ଚୂଡ଼ା ଚୂଡ଼ାର ସମୋଚିତ ମାନେ ଚୂଡ଼ା ଚୂଡ଼ା ପରି ଆଉ କ'ଣ ଦେଖ ଯେପରି ମାନେ ପୁର ପୁର ଗୋଟେ ପୁର ହେଉଛି କ'ଣ ଯମପୁର, ଆଉ ଗୋଟେ ହେଉଛି କାକରାପୁର, ଏହିପରି। ତମେ ସିଏ କ'ଣ କହିଲେ ନା ଚୂଡ଼ା ଚୂଡ଼ାର କ'ଣ ହେବ ନା ଗୋଟେ ଖାଦ୍ୟ ବିଶେଷ, ଆଉ ଗୋଟେ ହେଉଛି ଅଗ୍ରଭାଗ। ଓକେ, ଦେନ୍ ଦେଖ କ'ଣ ନା କ'ଣ କୋଶ୍ଚିନ୍ ଦେଲା ଆମର ନା ଦେଇଛି କ'ଣ ଦ୍ୱିରୁକ୍ତ ଶବ୍ଦ କାହାକୁ କୁହାଯାଏ? କାହାକୁ କୁହାଯାଏ ପିଲାମାନେ? ଦେଖ ନା ସମାନ ଶବ୍ଦ ଦୁଇଥର ପ୍ରୟୋଗ କରାଯାଇ ଯୁଗ୍ମ ଶବ୍ଦ ଗଠିତ ହୋଇଥାଏ, ତାହାକୁ ଦ୍ୱିରୁକ୍ତ ଶବ୍ଦ କୁହାଯାଏ। ବୁଝିଲା? ଦେନ୍ ଦେଖ ଚେମେକା ଶବ୍ଦ ବିପରୀତ କ'ଣ ନା ମେଷମା। ଓକେ, ବୁଝିଲା? ଦେନ୍ ଦେଖ କ'ଣ ନା ସ୍ଥାପନ ଶବ୍ଦର ବିଶେଷଣ ରୂପ କ'ଣ ନା ସ୍ଥାପିତ। ଓକେ ପିଲାମାନେ, ବୁଝିଲା? ଚାଲ ଭିଡ଼ିଓ ରଖିବା। ଏଣ୍ଡ ତୁମ ଲାଷ୍ଟ କ'ଣ ଅଛି ନା ଆସ୍ପିରେସନାଲ୍ କମ୍ପୋନେଣ୍ଟ। ଓକେ, ଏହାର ଆନ୍ସର୍ ମଧ୍ୟ କ'ଣ ବହୁତ ଜଲ୍ଦି ଅପଲୋଡ଼ ହେବ, କ'ଣ ନା ଟେଲିଗ୍ରାମରେ ମଧ୍ୟ ମୁଁ ସେଣ୍ଡ କରିଦେବି। ଓକେ, ତ ସମସ୍ତେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବ। ବୁଝିଲା? ଚାଲ ଭିଡ଼ିଓ ରଖିବା ପିଲାମାନେ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତେ କ'ଣ ଭିଡ଼ିଓ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ଏଣ୍ଡ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ଚାଲ ଭିଡ଼ିଓ ରଖିବା। Thank you. ହଁ, ନିଜ ସାଙ୍ଗସାଥି କ'ଣ ଭିଡ଼ିଓଟି ସେୟାର କରିଦେବ। ଓକେ।